ବୈଜ୍ଞାନିକଙ୍କ ଭବିଷ୍ୟବାଣୀ, ଡିସେମ୍ବର 8 ସୁଦ୍ଧା ବିଶ୍ୱରୁ ଚାଲିଯିବ କରୋନା ଭାଇରସ, ଜୁଲାଇ 26ରେ ବିଦା ହେବ ଭାରତରୁ। ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ମୁଁ ପାୟଲ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ। ନୂଆଦିଲ୍ଲୀ, ଚୀନ ୱୁହାନ ସହରରୁ ଆରମ୍ଭ ହୋଇଥିବା କରୋନା ଭାଇରସ ଆଜି ବିଶ୍ୱର ମହାମାରୀ ରୂପେ ଠିଆ ହୋଇଛି। ଏହି ଭାଇରସ କବଳରେ ବିଶ୍ୱର 200ରୁ ଅଧିକ ଦେଶ ମୃତ୍ୟୁ ଯନ୍ତ୍ରଣା ଭୋଗ କରୁଛନ୍ତି। ଦୁନିଆର ସବୁ ବୈଜ୍ଞାନିକ କରୋନା ଭାଇରସ ପାଇଁ ଟୀକା ପ୍ରସ୍ତୁତରେ ଲାଗିଥିଲେ ହେଁ କେହି ଏଯାଏ ସଫଳ ହୋଇନାହାନ୍ତି। ଯେ ପର୍ଯ୍ୟନ୍ତ ଔଷଧ ପ୍ରସ୍ତୁତ ହୋଇନାହିଁ, ଏହି ରୋଗ କବଳରୁ ରକ୍ଷା ପାଇବାକୁ ହେଲେ ସାମାଜିକ ଦୂରତ୍ୱ ହିଁ ଏକମାତ୍ର ବିକଳ୍ପ। ତେଣୁ ସବୁ ଦେଶରେ ଏବେ ଲକଡାଉନ ଘୋଷଣା ହେତୁ ଲୋକେ ଘରେ ବନ୍ଦୀ ହୋଇ ରହିଛନ୍ତି। ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, କରୋନା କବଳରୁ ମୁକ୍ତି ମିଳିବ କେବେ? ବିଶ୍ୱରୁ କରୋନା ଭାଇରସ ନିପାତ ହେବା ନେଇ ଏକ ଅଧ୍ୟୟନ କରାଯାଇଛି। ଏହି ଅଧ୍ୟୟନ ସସେପ୍ଟେବଲ ଇନଫେକ୍ଟେଡ ରିକଭର୍ଡ ମଡେଲ ଅନୁଯାୟୀ କରାଯାଇଛି। ଏହାଦ୍ୱାରା ମହାମାରୀର ଜୀବନଚକ୍ରକୁ ନେଇ ଭାଇରସ ନିପାତ ହେବାର ଅନୁମାନ ଲଗାଯାଇଛି। କରୋନାକୁ ନେଇ ଏହି ଭବିଷ୍ୟବାଣୀ ବିଭିନ୍ନ ଦେଶରେ ବଢ଼ିବା ଓ କମିବା ସଂକ୍ରମଣ ଉପରେ ଆଧାରିତ। ସମୟ ସହିତ ଏହି ଭବିଷ୍ୟବାଣୀ ବଦଳି ଯାଇପାରେ। ଏହି ଭବିଷ୍ୟବାଣୀ ଜିଆନେକ୍ସି 2020ର ଥିଓରି ଏବଂ କାର୍ଯ୍ୟ ପ୍ରଣାଳୀ ଉପରେ ଆଧାରିତ। ଏହାକୁ ଡାଟା ଡ୍ରାଇଭେନ୍ ଇନୋଭେସନ ଲ୍ୟାବ୍ ଏବଂ Singapore University of Technology and Design ମିଳିତ ଭାବେ ପ୍ରକାଶିତ କରିଛନ୍ତି। ତଥ୍ୟ ଅନୁଯାୟୀ ପୁରା ବିଶ୍ୱରୁ 29 ମଇ ପର୍ଯ୍ୟନ୍ତ ଭାଇରସ 97% ଓ 8 ଡିସେମ୍ବର ସୁଦ୍ଧା ଭାଇରସ ସମ୍ପୂର୍ଣ୍ଣ ନିପାତ ହେବ ବୋଲି ଜଣାଯାଇଛି। ଏଥିସହ କେଉଁ କେଉଁ ଦେଶରେ କେବେ କରୋନାର ସମାପ୍ତି ଘଟିବ ତାହା ଜାଣନ୍ତୁ। ଭାରତ, 22 ମଇ ପର୍ଯ୍ୟନ୍ତ ଭାରତରେ 97% କରୋନା ଭାଇରସ ନିପାତ ହେବ। 1 ଜୁନ୍ ପର୍ଯ୍ୟନ୍ତ 99% ଓ 26 ଜୁଲାଇରେ ଭାରତରୁ କରୋନା ଭାଇରସ ସମୂଳେ ଶେଷ ହୋଇଯିବ। ଇଟାଲୀ, 9 ମଇ ପର୍ଯ୍ୟନ୍ତ ଇଟାଲୀରେ 97% ଓ 21 ମଇରେ 99% କରୋନା ସମାପ୍ତ ହେବ। 25 ଅଗଷ୍ଟ ବେଳକୁ ଦେଶରୁ ପୂର୍ଣ୍ଣ ଭାବେ କରୋନା ଚାଲିଯିବ। ଆମେରିକା, 12 ମଇ ପର୍ଯ୍ୟନ୍ତ ଆମେରିକାରେ 97% ସଂକ୍ରମଣ କମିଯିବ। 24 ମଇ ପର୍ଯ୍ୟନ୍ତ 99% ଓ 27 ଅଗଷ୍ଟକୁ ଦେଶରୁ କରୋନା ବିଦାୟ ନେଇଯିବ। ସେହିପରି ଅଷ୍ଟ୍ରେଲିଆରେ 23 ମଇ, ସ୍ପେନ୍ 7 ଅଗଷ୍ଟ, ଇସ୍ରାଏଲ 4 ଜୁଲାଇ, ଜର୍ମାନୀ 1 ଅଗଷ୍ଟ, ସିଙ୍ଗାପୁର 8 ଅଗଷ୍ଟ ଓ ପାକିସ୍ତାନରେ 1 ସେପ୍ଟେମ୍ବର ସୁଦ୍ଧା କରୋନା ଭାଇରସ ସମ୍ପୂର୍ଣ୍ଣ ଛାଡ଼ି ଚାଲିଯିବ ବୋଲି ଏହି ଅଧ୍ୟୟନ ଅନୁଯାୟୀ ଭବିଷ୍ୟବାଣୀ କରାଯାଇଛି। ଧନ୍ୟବାଦ।